ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ ପୁସ୍ତକରୁ ଏକ ପ୍ରଚଣ୍ଡ ବିଫଳତାର ଇତିକଥା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆଶା, ହତାଶା, ସଫଳତା, ବିଫଳତା, କାହାରି ଜୀବନରେ ଏସବୁର ସାମୟିକ ମୂଲ୍ୟାୟନଠୁଁ କେତେ ପୃଥକ୍ ହୋଇପାରେ ସମ୍ପୃକ୍ତ ବ୍ୟକ୍ତିଟିର ବ୍ୟକ୍ତିଗତ ନିଜସ୍ୱ ମୂଲ୍ୟାୟନ। ଲସ୍ ଏଞ୍ଜେଲ୍ସ ନଗରୀର ଏକ ପ୍ରାନ୍ତରେ ଶାନ୍ତ ନୀଳ ସମୁଦ୍ର ଉପରେ ତୋଟା ପରିବେଷ୍ଟିତ କୋଠା ଭିତରେ ରବର୍ଟ ଡେନ୍ଙ୍କ ସହ ଦିବାହାର ଏବଂ ଗପସପ ଭିତରେ ଏହି ତତ୍ତ୍ୱଟି ବାରମ୍ବାର ମୋ ଚେତନାରେ ସଞ୍ଜୀବିତ ହୋଇ ଉଠୁଥିଲା। ସଦା ହାସ୍ୟମୟ, ବୁଦ୍ଧିଦୀପ୍ତ, ବ୍ୟଙ୍ଗ ବିଦ୍ରୂପରେ ଓସ୍ତାଦ, ଅଶୀତିପର ରବର୍ଟ ଡେନ୍ଙ୍କ ଜୀବନରେ ସାମାଜିକ ଦୃଷ୍ଟିରୁ ସବୁଠାରୁ ବଡ଼ ବିଫଳତା ହିଁ ସମ୍ଭବତଃ ତାଙ୍କ ପାଇଁ ଆଣିଦେଇଥିଲା ଅତୁଳନୀୟ ସାର୍ଥକତା ବୋଧ। ମଜା କଥା ହେଲା, କେବେ କେବେ ଆପାତ ଦୃଷ୍ଟିରେ ଯୋଜନାଟିଏ ସମ୍ପୂର୍ଣ୍ଣ ତଥା ସଫଳ ହୋଇସାରିବା ପରେ ମଧ୍ୟ ଅପ୍ରତ୍ୟାଶିତ ବାଧା, ସତେ ଯେମିତି କୌଣସି ଅଦୃଶ୍ୟ ଶକ୍ତିର ହସ୍ତକ୍ଷେପ ତାକୁ ଭଣ୍ଡୁର କରିଦେଇପାରେ। ଅର୍ଦ୍ଧଶତାବ୍ଦୀ ତଳର ଏକ ସ୍ମୃତି। ଅଭିନେତା ଶ୍ରୀମାନ ଗୌର ଘୋଷ କୌଣସି ଏକ ସଂସ୍ଥା ସହ ଜାତିଭେଦ ପ୍ରଥା ବିରୋଧୀ ଆଦର୍ଶଭିତ୍ତିକ ଚଳଚ୍ଚିତ୍ରଟିଏ ନିର୍ମାଣ ପାଇଁ ଚୁକ୍ତିବଦ୍ଧ ହୋଇଥାନ୍ତି। ଏହା 1955ର କଥା। ଏ ଲେଖକ ଆଇନ କଲେଜର ପ୍ରଥମ ବର୍ଷର ଛାତ୍ର। ପ୍ରସ୍ତାବିତ ଚିତ୍ରଟିର ନିର୍ଦ୍ଦେଶକ ଶ୍ରୀ ନିତାଇ ପାଲିତ ଏବଂ ଗୌରବାବୁଙ୍କ ସହ ମୋର ଥିଲା ସୌହାର୍ଦ୍ଦ୍ୟ। ସେମାନଙ୍କ ଇଚ୍ଛା, ତତ୍କାଳୀନ ମନ୍ତ୍ରୀ ଶ୍ରୀ ଶାନ୍ତନୁ କୁମାର ଦାସ ଯୋଗାଇ ଦେଇଥିବା ଏକ କଥାବସ୍ତୁକୁ ଆଧାର କରି ମୁଁ ନାଟକୀୟ କାହାଣୀ, ସଂଳାପ ଓ ସଙ୍ଗୀତ ଲେଖିଦେବି। ଚିତ୍ରନାଟ୍ୟ ଲେଖିବେ ନିତାଇ ବାବୁ ମୋ ସହାୟତାରେ। ଚିତ୍ରନାଟ୍ୟ ଓ ସଂଳାପ ରଚନା ଶେଷ ହେଲା। ବାଳକୃଷ୍ଣ ଦାସ ଏବଂ ଭୁବନେଶ୍ୱର ମିଶ୍ରଙ୍କ ସହ ଏକତ୍ର ବସି ସଙ୍ଗୀତ ରଚନା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଗୋଟାଏ କିମ୍ବା ଯୋଡ଼ିଏ ଗୀତ ଲେଖା ସରିଛି, ଆରମ୍ଭ ହେଲା ଐତିହାସିକ ସୀମା ଆନ୍ଦୋଳନ। ମୁଁ ଗିରଫ ହୋଇଗଲି। କାରାଗାରକୁ କେଇଦିନ ପରେ ନିତାଇ ବାବୁ ଏବଂ ଗୌରବାବୁ ଦେଖା କରିବାକୁ ଆସନ୍ତେ, ମୋତେ ଅପେକ୍ଷା ନ କରି ଆଉ କାହାରି ଦ୍ୱାରା ବାକି ଗୀତତକ ଲେଖାଇ ନେବାକୁ ମୁଁ ପରାମର୍ଶ ଦେଲି। ବିପୁଳ ଅନିଚ୍ଛା ସତ୍ତ୍ୱେ ସେମାନେ ମୋ ପରାମର୍ଶ ଗ୍ରହଣ କଲେ। ଖୋର୍ଦ୍ଧାର ପରଶୁରାମ ବାବୁ ସେ ଅସମାପ୍ତ କାମ ତୁଲାଇଲେ। ବାବି, ଗୌର ଘୋଷ, ଚପଳା, ପରବର୍ତ୍ତୀ କାଳରେ ଶ୍ରୀମତୀ ପାର୍ବତୀ ଘୋଷ, ଲୀଳା ଦୁଲାଳୀ ପ୍ରମୁଖ ସୁଦକ୍ଷ କଳାକାରମାନଙ୍କ ସହ ସେହି ଚିତ୍ରରେ ଶ୍ରୀମାନ ହେମନ୍ତ ଦାସଙ୍କ ଚିତ୍ରାଭିନୟ ଆରମ୍ଭ ହୋଇଥିଲା, ଯଦି ସ୍ମୃତି ମୋତେ ବାଟବଣା କରୁନଥିବ। ଆଉ ଜଣେ ବି ଲେଖକ ଆନୁକୂଲ୍ୟରେ ସେଥିରେ ଅଂଶଗ୍ରହଣ କରିଥିଲେ, ଶ୍ରୀ ଭବାନୀ ପଣ୍ଡା। ଅନ୍ୟମାନଙ୍କ କଥା ମନେ ନାହିଁ। ଗୌରବାବୁ କଲିକତାରୁ ସତ୍ୟଜିତ ରାୟଙ୍କ ଦ୍ୱାରା ତାଲିମପ୍ରାପ୍ତ ଫଟୋଗ୍ରାଫରଙ୍କୁ ଆଣିଥିଲେ। କଟକର ଅଦୂରରେ ତତ୍କାଳୀନ ଲୋକସମ୍ପର୍କ ବିଭାଗର ଅଧିକାରୀ ଶ୍ରୀ ସୁଧୀର ଘୋଷଙ୍କ ଗୃହ ଏବଂ ପରିସରକୁ ଭିତ୍ତି କରି ସୁଟିଂ ଆରମ୍ଭ ହେଲା। ମୁଁ ମାତ୍ର ଥରେ ଅଧେ ଯାଇପାରିଥିଲି। ଧଳା କଳା ଛବି ଭାଇ ଭାଇ ପ୍ରସ୍ତୁତ ହେବା ପରେ ସତ୍ୟଜିତ ରାୟ ତାହା ଦେଖି ବହୁତ ପ୍ରଶଂସା କଲେ। ବାସ୍ତବିକ ସେଡ଼େ କଳାଧର୍ମୀ ସାମାଜିକ ଚିତ୍ରଟିଏ ବୋଧହୁଏ ସେ ପର୍ଯ୍ୟନ୍ତ ଓଡ଼ିଶାରେ ସମ୍ଭବପର ହୋଇନଥିଲା। ଚିତ୍ରଟି ଅନ୍ତତଃ ଏ ଲେଖକକୁ ବେଶ ସନ୍ତୋଷ ଦେଇପାରିଥିଲା, କଳାକାରମାନଙ୍କ କୃତିତ୍ୱ, ଫଟୋଗ୍ରାଫି ଏବଂ ନିର୍ଦ୍ଦେଶନା ଦୃଷ୍ଟିରୁ। କଟକ ଓ ବ୍ରହ୍ମପୁରରେ ପ୍ରଦର୍ଶନ ଆରମ୍ଭ ହେଲା। ସୁରୁଖୁରୁରେ ଆଶାଜନକ ରୀତିରେ ଚାଲିଥାଏ ସବୁ। ହାୟ, ତୃତୀୟ ବା ଚତୁର୍ଥ ଦିନ ହିଁ ପ୍ରଦର୍ଶନ ଉପରେ ନଇଁ ଆସିଲା ଜାବନିକା। ହାଇକୋର୍ଟ ନିଷେଧାଜ୍ଞା ଜାରି କଲେ। କାରଣଟି କରୁଣ। ଖଳନାୟକର ନାମ ଧରନ୍ତୁ ଧନୀ ପରିଡ଼ା।
ଚିତ୍ରନାଟ୍ୟରେ ଗାଁ ନାମ ମୁଁ ଦେଇଥିଲି ଗୋବର୍ଦ୍ଧନପୁର। କିନ୍ତୁ ଜଣେ ଅଭିନେତାଙ୍କ ମୁହଁରେ ଏ ଶବ୍ଦଟି ଜମାରୁ ପଇଟିଲା ନାହିଁ। ଗୋବ ପର୍ଯ୍ୟନ୍ତ ଯାଇ ସେ ବାରମ୍ବାର ହୁଡ଼ିଲେ। ବାରମ୍ବାର କଟ୍ ପରେ ସେ ବି ଗୋବରପୁର ମାତ୍ର କହିପାରିଲେ। ଗୋବରପୁର ଗୋଟିଏ ଶ୍ରୁତିମଧୁର ନାମ ହେବ ନାହିଁ ବୋଲି କାର୍ଯ୍ୟକ୍ଷେତ୍ରରେ ହିଁ ନିତାଇବାବୁ ଏକ ସରଳ ନାମ ଉପସ୍ଥାପନ କଲେ, ଗୋପାଳପୁର ବା ସାଧୁପୁର ବା ସେମିତି କିଛି। ଦେଖିବା ବେଳକୁ ସେହି ନାମଧାରୀ ଏକ ଗ୍ରାମରେ ସେହି ନାମରେ ଥିଲେ ଏପରି ଜଣେ ବ୍ୟକ୍ତି, ଯାହାଙ୍କ ଘଟଣାବଳୀ ସହ ସିନେମାର ଖଳନାୟକର ଜୀବନ ପ୍ରାୟ ଏକାକାର ହୋଇଯାଇଥିଲା। ସେ ଘର ପୋଡ଼ିବା, ପିଟାପିଟି କରିବା ଇତ୍ୟାଦି ଅଭିଯୋଗରେ ହାଜତରେ ରହି ପ୍ରମାଣ ଅଭାବରୁ ମୁକ୍ତ ହୋଇଥିଲେ। ଅତଏବ ଧନୀ ପରିଡ଼ା ଜଣକ ମାନହାନି ବାବଦରେ 2 ଲକ୍ଷ ଟଙ୍କା ଦାବି କରି ମୋକଦ୍ଦମା କଲେ ଏବଂ ଚିତ୍ର ପ୍ରଦର୍ଶନ ଉପରେ ରହିତାଦେଶ ହାସଲ କଲେ। ସେ ଆଦେଶ ଆଉ ପ୍ରତ୍ୟାହାର ହେଲା ନାହିଁ। ପ୍ରଯୋଜନା ସଂସ୍ଥା ସରକାରୀ ଅନୁଦାନ ସାପେକ୍ଷ ହୋଇଥିବା ଯୋଗୁଁ ସମ୍ଭବତଃ ସେ ଦିଗରେ ତତ୍ପର ହେଲେ ନାହିଁ। କେଉଁ ଗୋଦାମ ଘରେ ପଡ଼ି ପଡ଼ି କ୍ଷୟପ୍ରାପ୍ତ ଚିତ୍ରଟି ଦିନେ ଅଳିଆ ଗଦାରେ ବିସର୍ଜିତ ହୋଇଥିବ। ବର୍ତ୍ତମାନ ଫେରିଯାଏ ରବର୍ଟ ଡେନ୍ ପ୍ରସଙ୍ଗକୁ। ସେ ଥିଲେ ହଲିଉଡର ଜଣେ ବିଶିଷ୍ଟ ଅଭିନେତା। ତାଙ୍କ ସହ ଦିନ ପରେ ଦିନ ବିତାଇଛି ଏ ଲେଖକ। ଏକତ୍ର କାଲିଫର୍ଣ୍ଣିଆର ବହୁ ସ୍ଥାନ, ଗ୍ରାଣ୍ଡ କ୍ୟାନୋନ, ସିକୋୟା ଅରଣ୍ୟ ଇତ୍ୟାଦିଠୁଁ ନ୍ୟୁ ମେକ୍ସିକୋ ଭ୍ରମଣ ପର୍ଯ୍ୟନ୍ତ ଅବିରତ ତାଙ୍କ ଅଭିନୟ କୁଶଳତାର ପରିବେଷଣ ଉପଭୋଗ କରୁ କରୁ। ଦୀର୍ଘଦିନ ଅଭିନୟ ପରେ ସେ ଚିତ୍ର ନିର୍ମାଣରେ ମନ ଦେଲେ। ରବର୍ଟ ଡେନ୍ ପ୍ରଡକ୍ସନ୍ସ ପତାକା ଉଡ଼ାଇ ମାମୁଲି ଧରଣର କେତୋଟି ଚିତ୍ର ନିର୍ମାଣ ଅନ୍ତେ ସେ ଉଚ୍ଚାଭିଳାଷୀ ଓ ସାହସୀ ଭଦ୍ରଲୋକ ଗୋଟିଏ ଅବିସ୍ମରଣୀୟ ଐତିହାସିକ ଘଟଣା ଆଧାରରେ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଅବଦାନ ରଖିଯିବାକୁ ହେଲେ ଉତ୍ସୁକ। ପୂର୍ବ ପାକିସ୍ତାନର ମୁକ୍ତି ସଂଗ୍ରାମ ଏବଂ ବାଂଲାଦେଶର ଜନ୍ମ ହେବ ସେ ମହାର୍ଘ୍ୟ ପ୍ରଯୋଜନାର ଆଧାର। ହଲିଉଡର ସବୁଠାରୁ ବଡ଼ ଚିତ୍ରନାଟ୍ୟ ଲେଖକଙ୍କ ସଂସ୍ଥାକୁ ପ୍ରଚୁର ଅର୍ଥ ଦିଆଗଲା। ଭାରତର ସ୍ୱାଧୀନତା ସଂଗ୍ରାମ, ଭାରତ ବିଭାଜନ, ପଶ୍ଚିମ ଓ ପୂର୍ବ ପାକିସ୍ତାନ ଭିତରେ ସାମାଜିକ ରାଜନୈତିକ ଦ୍ୱନ୍ଦ୍ୱ, ପୂର୍ବ ପାକିସ୍ତାନରେ ଆୱାମୀ ଲିଗ୍ର ଅଭ୍ୟୁତ୍ଥାନ, ନେତା ମୁଜିବୁର ରହମାନଙ୍କ ନେତୃତ୍ୱ, ଏସବୁ ଘଟଣା ହେବ ଚିତ୍ରନାଟ୍ୟର ପ୍ରଥମ ଏକ ତୃତୀୟାଂଶ। ପରବର୍ତ୍ତୀ ବହୁଳାଂଶରେ ପୂର୍ବବଙ୍ଗର ଏକ ଯୁବକ, ତାର ପ୍ରେମ କାହାଣୀ ସହ ବିଦ୍ରୋହଜନିତ ବିଭ୍ରାଟ, ତାପରେ ୟାହ୍ୟା ଖାଁର ବର୍ବର ଦମନ, ଢାକାରେ ଆଗ୍ନେୟ ସଂଘର୍ଷ ଏବଂ ରକ୍ତସ୍ରୋତ, ଅସଂଖ୍ୟ ଶରଣାର୍ଥୀଙ୍କ ଭାରତ ଭିତରକୁ ଅନୁପ୍ରବେଶ, ଢାକା ଅଭିମୁଖେ ଭାରତୀୟ ସୈନ୍ୟବାହିନୀର ଜୟଯାତ୍ରା, ପାକିସ୍ତାନ ବାହିନୀର ଆତ୍ମସମର୍ପଣ, ସ୍ୱାଧୀନ ବାଂଲାଦେଶର ଘୋଷଣା, ନାୟକ ଯୁବକଟିର ଆତ୍ମୋତ୍ସର୍ଗ ଏବଂ ମୁଜିବୁର ରହମାନଙ୍କ କାରାମୁକ୍ତି ତଥା ବିପୁଳ ସାମୂହିକ ଉଲ୍ଲାସ ଭିତରେ ତାଙ୍କ ପ୍ରତ୍ୟାବର୍ତ୍ତନ ପ୍ରଦର୍ଶନ କରି ଚିତ୍ରଟି ହେବ ସମାପ୍ତ। କାହାଣୀ ଓ ଚିତ୍ରନାଟ୍ୟ ପ୍ରସ୍ତୁତ ପାଇଁ ଯାବତୀୟ ବହିପତ୍ର ଯୋଗାଇ ଦିଆଗଲା ପେସାଦାର ଲେଖକମାନଙ୍କୁ। ସେତିକି ନୁହେଁ, ସେମାନେ ଢାକା ବୁଲି ଦେଖିବା ଲୋଡ଼ା। ଭାରତ ବାଂଲାଦେଶ ସୀମାନ୍ତ ସହ ସେମାନଙ୍କର ପରିଚୟ ହେବା ଦରକାର। ଅତଏବ ବିମାନ ଯୋଗେ ସେମାନଙ୍କୁ ଆଣି ଢାକାର ଇଣ୍ଟରକଣ୍ଟିନେଣ୍ଟାଲ ଭଳି ସବୁଠୁଁ ଦୁର୍ମୂଲ୍ୟ ହୋଟେଲରେ 2-3 ସପ୍ତାହ ରଖାଇବା ଏବଂ ଭାରତ ବାଂଲାଦେଶ ସୀମାନ୍ତ ବୁଲିବା, କଲିକତା ଆସି ଯେଉଁ କୋଠାରେ ବିଦ୍ରୋହ ବେଳେ ଗୋପନରେ ତାଜୁଦ୍ଦିନ ଅହମ୍ମଦଙ୍କ ନେତୃତ୍ୱରେ ସ୍ୱାଧୀନ ବାଂଲାଦେଶ ସରକାର କାର୍ଯ୍ୟରତ ଥିଲା ଏବଂ ସ୍ୱାଧୀନ ବାଂଲାଦେଶ ବେତାର କେନ୍ଦ୍ର କାର୍ଯ୍ୟ କରୁଥିଲା, ସେ କୋଠା ମଧ୍ୟ ଦର୍ଶନ କରାଇବାର ବ୍ୟବସ୍ଥା କଲେ ରବର୍ଟ ଡେନ୍। 18 ନମ୍ବର ସେକ୍ସପିୟର ସାରଣୀ ବା ଥିଏଟର ରୋଡରେ ଅବସ୍ଥିତ ସେହି କୋଠାରେ ଶ୍ରୀ ଅରବିନ୍ଦ 1872ରେ ଜନ୍ମଗ୍ରହଣ କରିଥିଲେ। କୋଠାଟି ଶ୍ରୀ ଅରବିନ୍ଦଙ୍କ ଜନ୍ମ ଶତବାର୍ଷିକୀ 1972ରେ ଭାରତ ସରକାରଙ୍କ ଗଠିତ ଶତବାର୍ଷିକୀ ସମିତିର ପ୍ରସ୍ତାବ ଏବଂ ପଶ୍ଚିମବଙ୍ଗ ବିଧାନସଭା ଦ୍ୱାରା ପ୍ରବର୍ତ୍ତିତ ଏକ ବିଶେଷ ଆଇନ ଦ୍ୱାରା ଶ୍ରୀଅରବିନ୍ଦ ଭବନରେ ରୂପାନ୍ତରିତ। ଭାରତ ସରକାରଙ୍କ କେତେକ ଉଚ୍ଚପଦସ୍ଥ କର୍ମଚାରୀ ରବର୍ଟ ଡେନ୍ଙ୍କୁ ପ୍ରତିଶ୍ରୁତି ଦେଇଥାନ୍ତି, ଢାକା ଅଭିଯାନ ଦୃଶ୍ୟର ବାସ୍ତବ ପ୍ରାୟ ଛବି ସମ୍ଭବ କରିବା ନିମନ୍ତେ ସୈନ୍ୟବାହିନୀ ସହଯୋଗ କରିବେ। ଅଭିନୟ ମାଧ୍ୟମରେ ସଂଘର୍ଷ ମଧ୍ୟ ଉପସ୍ଥାପିତ ହେବ। ସେନା ଅଂଶଗ୍ରହଣ ନ କଲେ ଚିତ୍ରଟିର ଶେଷ ଏବଂ ସବୁଠୁ ନାଟକୀୟ ଅଂଶର ସଫଳ ରୂପାୟନ ସମ୍ଭବ ହେବ ନାହିଁ। ଚିତ୍ରନାଟ୍ୟ ଧରି ରବର୍ଟ ଡେନ୍ ଦିଲ୍ଲୀରେ ପ୍ରତିରକ୍ଷା ମନ୍ତ୍ରଣାଳୟର କର୍ତ୍ତୃପକ୍ଷଙ୍କୁ ଭେଟିଲେ। ସହଯୋଗର ଆଶା ବଳବତ୍ତର ହେଲା। ରବର୍ଟ ଡେନ୍ ବମ୍ବେ ଉଡ଼ିଯାଇ ପୂର୍ବବଙ୍ଗର ପରିବେଶ ସକାଶେ ଉପଯୁକ୍ତ ପଟ୍ଟ ସଙ୍ଗୀତ ଯିଏ ରଚନା କରିବେ ଓ ନିର୍ଦ୍ଦେଶ ଦେଇପାରିବେ, ସେଭଳି ଯୋଗ୍ୟ ବ୍ୟକ୍ତିର ସନ୍ଧାନ କରି ସଲିଳ ଚୌଧୁରୀଙ୍କୁ ଠାବ କଲେ। ଚୁକ୍ତି ହୋଇଗଲା ତାଙ୍କ ସହ। ରବର୍ଟ ଡେନ୍ ଦିଲ୍ଲୀ ଲେଉଟି ଆସି ପ୍ରଫୁଲ୍ଲ ଚିତ୍ତରେ ପୁନର୍ବାର ମନ୍ତ୍ରଣାଳୟ ଯାଆନ୍ତେ ତାଙ୍କୁ କହିଦିଆଗଲା, ସରକାର ତାଙ୍କ ଯୋଜନାରେ ସହଯୋଗ ଦେବାକୁ ଅକ୍ଷମ। କାରଣ ତାହା କୂଟନୈତିକ, ଅପ୍ରକାଶ୍ୟ। ସ୍ତବ୍ଧ ହୋଇ ରହିଲେ ରବର୍ଟ ଡେନ୍। ମୋତେ ତେବେ ଏତେ ଆଶା ଦିଆଗଲା କାହିଁକି? ସେ ଜଣେ ବରିଷ୍ଠ ସଚିବଙ୍କୁ ପ୍ରଶ୍ନ କଲେ, ଆପଣଙ୍କୁ ତ କେହି ଲେଖିକରି କିଛି ପ୍ରତିଶ୍ରୁତି ଦେଇନାହିଁ? ଉତ୍ତର ମିଳିଲା, ଆପଣଙ୍କ ପ୍ରସ୍ତାବକୁ ନୈତିକ ସମର୍ଥନ ମାତ୍ର ଦିଆଯାଉଥିଲା। ଆମେ ଶୁଭେଚ୍ଛା ଦେବା ଅର୍ଥ ସହାୟତା କରିବା ନୁହେଁ। ସେ ଅଜସ୍ର ଖର୍ଚ୍ଚ କରିସାରିଲେଣି। ଯୋଜନା ବାତିଲ କରିଦେଲେ ସବୁ ବ୍ୟର୍ଥ ହେବ। ପୁଣି ବିନା ସୈନ୍ୟବାହିନୀ ସହଯୋଗେ ଚିତ୍ର ନିର୍ମାଣ କଲେ ତାହା ଏଡ଼େ କୃତ୍ରିମ ଏବଂ ହାଲୁକା ହେବ ଯେ ଚିତ୍ରରୁ ଆର୍ଥିକ ସଫଳତା ମିଳିବ ନାହିଁ। ଆହୁରି ଅଧିକ ଖର୍ଚ୍ଚ କରି ଅଧିକ ବ୍ୟର୍ଥତା ପ୍ରାପ୍ତି ହେବ ସାର। ଆଶାବାଦୀ ରବର୍ଟ ଡେନ୍ ଦିଲ୍ଲୀରୁ ଗଲେ ଢାକା। ରାଷ୍ଟ୍ରପତି ମୁଜିବଙ୍କୁ ସାକ୍ଷାତ କରି ସବୁ କଥା ଗପିଗଲେ। ଉଲ୍ଲସିତ ହେଲେ ମୁଜିବ। ଆମେ ସମସ୍ତ ସହାୟତା ଦେବୁ, ନିଶ୍ଚିନ୍ତ ରହନ୍ତୁ। ଆମେ ଥରେ ଅଧେ ଭାବିଛୁ, ଏଡ଼େ ବଡ଼ ଐତିହାସିକ ଘଟଣାଟାଏ ଘଟିଗଲା, ଅଥଚ ତାର ଚିତ୍ରରୂପ ସମ୍ଭବ ହେଲା ନାହିଁ। ଆପଣଙ୍କ ଚିତ୍ରନାଟ୍ୟ ମୋତେ ଦିଅନ୍ତୁ, ମୁଁ ଜଣେ ଦୁଇ ଜଣ ବିବେକୀ ସହାୟକଙ୍କୁ ଦେଖାଇବି। ଆମର ଯଦି କୌଣସି ପରାମର୍ଶ ଦେବାର ଥିବ ଦେବୁଁ। ପୁନର୍ବାର ଆଶାବାନ ହେଲେ ରବର୍ଟ ଡେନ୍। ସେ ଅପେକ୍ଷା କଲେ ହୋଟେଲ ଇଣ୍ଟରକଣ୍ଟିନେଣ୍ଟାଲରେ। 3 ଦିନ ପରେ ରାଷ୍ଟ୍ରପତିଙ୍କଠୁଁ ନିମନ୍ତ୍ରଣ ଆସିଲା। ଯଥା ସମୟରେ ସେ ଉପନୀତ ହେବା ବେଳକୁ ତାଙ୍କ ସହ ରାଷ୍ଟ୍ରପତିଙ୍କ ସମୀପକୁ ଯିବା ନିମନ୍ତେ ଡାକରା ପାଇ ଅପେକ୍ଷା କରିଛନ୍ତି ପ୍ରଧାନ ସେନାପତି ଏବଂ ତାଙ୍କର ତିନି ଜଣ ସହକାରୀ। ସ୍ୱରାଷ୍ଟ୍ର ସଚିବ ତଥା ଚିତ୍ରନାଟ୍ୟ ପଢ଼ିଥିବା ସହକାରୀମାନେ ମଧ୍ୟ ଉପସ୍ଥିତ ଥାନ୍ତି। ଅଭିନନ୍ଦନ ମିଷ୍ଟର ଡେନ୍, ଆପଣଙ୍କ ଚିତ୍ରନାଟ୍ୟ ଚମତ୍କାର। ଆମର କିଛି ଦ୍ୱିମତ ହେବାର ନାହିଁ, କହିଲେ ମୁଜିବୁର ରହମାନ। ଏହାପରେ ସେନାଧ୍ୟକ୍ଷଙ୍କ ସହ କଥାବାର୍ତ୍ତା ହେଲା। ରାଷ୍ଟ୍ରପତିଙ୍କ ନିର୍ଦ୍ଦେଶ, ଉଭୟ ପାକିସ୍ତାନୀ ଏବଂ ଭାରତୀୟ ସେନା ଭୂମିକାରେ ଅବତୀର୍ଣ୍ଣ ହେବେ ବାଂଲାଦେଶ ସେନା। ରବର୍ଟ ଡେନ୍ଙ୍କୁ ସବୁମତେ ସାହାଯ୍ୟ ଦେବା ଚାହି। ସ୍ୱରାଷ୍ଟ୍ର ଏବଂ ଅନ୍ୟାନ୍ୟ କେତେକ ମନ୍ତ୍ରଣାଳୟକୁ ଯଥାବିଧି ନିର୍ଦ୍ଦେଶ ଚାଲିଗଲା। ଏହା ହେବ ଆମ ପାଇଁ ଗୌରବର କଥା। ଆପଣଙ୍କ ଆମେରିକାର ଜନସାଧାରଣ ସମେତ ପୃଥିବୀ ଜାଣିବ ଆମ ବିଦ୍ରୋହ, ଆମର ଅସଂଖ୍ୟ ଲୋକଙ୍କ ଆତ୍ମବଳିଦାନ ଏବଂ ଆମ ସ୍ୱାଧୀନତାର କାହାଣୀ। ଆପଣଙ୍କ ସାଫଲ୍ୟ ହେବ ଆମର ସାଫଲ୍ୟ। ରବର୍ଟ ଡେନ୍ଙ୍କ ସହ କରମର୍ଦ୍ଦନ କରି ଏହି ବାର୍ତ୍ତା ସହ ତାଙ୍କୁ ବିଦାୟ ଦେଲେ ବଙ୍ଗବନ୍ଧୁ ମୁଜିବୁର। ସେ ରାତି ତମାମ ହରଷିତ ରବର୍ଟ ଡେନ୍ ଶୋଇନାହାନ୍ତି। ହୋଟେଲରୁ ଟ୍ରଙ୍କ କଲ୍ ଯୋଗେ ଆମେରିକାରେ ତାଙ୍କ ସହଯୋଗୀମାନଙ୍କୁ ଏ ଶୁଭ ସମ୍ବାଦ ଦେବାରେ ଏବଂ ପରବର୍ତ୍ତୀ କର୍ମସୂଚୀ ତିଆରି କରିବାରେ ସେ ଅତିବାହିତ କଲେ ପ୍ରଭାତ ଯାଏ ସମସ୍ତ ମୁହୂର୍ତ୍ତ। ଦ୍ୱିପ୍ରହରରେ ବିମାନ ଧରି ସେ ଆସିଲେ କଲିକତା। ଚୌରଙ୍ଗୀ ବା ଜବାହରଲାଲ ନେହେରୁ ମାର୍ଗସ୍ଥିତ ଗ୍ରାଣ୍ଡ ହୋଟେଲରେ ପହଞ୍ଚି ବିଶ୍ରାମ ନେଲେ। ସେ ରାତିଟି ବିତିଲା ଅଖଣ୍ଡ ନିଦ୍ରାରେ। ସେତେବେଳେ ଟେଲିଭିଜନ ବ୍ୟାପ୍ତ ହୋଇନାହିଁ। ସକାଳେ ଚାହା ସହ ଆସିଲା ସେ ଦିନର ଷ୍ଟେଟ୍ସମ୍ୟାନ୍ ଖବରକାଗଜ। ବିରାଟ ଶିରୋନାମା, ମୁଜିବୁର ରହମାନ ସାମରିକ ଆତତାୟୀଙ୍କ ଦ୍ୱାରା ସବଂଶ ପ୍ରାୟ ନିହତ। ପର ମୁହୂର୍ତ୍ତରେ ଆସିଲା ହଲିଉଡରୁ ଫୋନ୍। ଇଏ କ'ଣ ହେଲା? ବର୍ତ୍ତମାନ କ'ଣ ହେବ? କିଛି ହେବ ନାହିଁ, ଯୋଜନା ବାତିଲ, ରବର୍ଟ ଡେନ୍ କହି ରିସିଭର ରଖିଦେଲେ। ପୁଣି ଫୋନ୍ ଆସିବା ବେଳକୁ ସେ ଆଉ ଉଠାଇଲେ ନାହିଁ। ମୁଣ୍ଡରୁ ସବୁ ଭାବନା ଉଭେଇ ଯାଇଥାଏ। ତାହା ହେଲା ଏକ ମଙ୍ଗଳଜନକ ବ୍ୟବସ୍ଥା, ବିଧି ପ୍ରବର୍ତ୍ତିତ, ସେ କହିଲେ। କିଛିଦିନ ପାଇଁ ସେ ସବୁଠାରୁ ଦୂରେଇ ଯିବାକୁ ଚାହାନ୍ତି। ଆସାମର ଡିଗ୍ବୟରେ ସୁଟିଂ ପାଇଁ କେତେକ ସୁନ୍ଦର ସ୍ଥାନ ନିରୂପଣ କରିବା ଅବସରରେ ଦିନେ ତାଙ୍କର ଏକ ଅପୂର୍ବ ଅଭିଜ୍ଞତା ହୋଇଥିଲା। ସେ ରହୁଥିବା ବଙ୍ଗଳାର ଅଦୂରରେ ଗୋଟିଏ ଅନୁଚ୍ଚ ପାହାଡ଼, ତହିଁ ଉପରେ ଛୋଟ ସୁନ୍ଦର ଘରଟିଏ, ଚତୁର୍ଦିଗରେ ଉଦ୍ୟାନ, କିନ୍ତୁ କାହାରି ବାସଗୃହ ବୋଲି ମନେ ହୁଏନା। ସେ ଆରାମ ଚୌକିରେ ବସି ସେଆଡ଼େ ଅନାଇଥିବା ବେଳେ କାହିଁକି କେଜାଣି ସେ ନିଛାଟିଆ କିନ୍ତୁ ସୁରକ୍ଷିତ ଘରଟି ତାଙ୍କୁ ବାରମ୍ବାର ଆକର୍ଷଣ କରୁଥାଏ। ସେ ଘରଟି କ'ଣ? ସେ ବଙ୍ଗଳାର ଚୌକିଦାରକୁ ପଚାରିଲେ। ସାହେବ ଲୋକ କା ମନ୍ଦିର, ଉତ୍ତର ମିଳିଲା। ବିଲାତି ସାହେବ ସେତେବେଳେ ଆଉ ଡିଗ୍ବୟରେ ପ୍ରାୟ ନଥିଲେ। ତା ଛଡ଼ା ଘରଟି ଗିର୍ଜା ନୁହେଁ। ସାହେବମାନଙ୍କ ମନ୍ଦିର ବୋଇଲେ କ'ଣ? କ୍ରମେ ସେ ବୁଝିଲେ, ସହରର ବଡ଼ବଡ଼ିଆମାନେ ସେଠାରେ ଯାଇ ଧ୍ୟାନ କରନ୍ତି, ପଢ଼ାପଢ଼ି କରନ୍ତି। ତାହା ଶ୍ରୀଅରବିନ୍ଦ କେନ୍ଦ୍ର। କେନ୍ଦ୍ରର ପରିଚାଳକମାନଙ୍କ ସହ ତାଙ୍କର ପରିଚୟ ହେଲା। ସେ ଶ୍ରୀଅରବିନ୍ଦଙ୍କର କିଛି ଲେଖା ପଢ଼ିଥିଲେ। ଜଣେ ଆମେରିକାନ ବିଦୁଷୀଙ୍କ ଦ୍ୱାରା ପ୍ରତିଷ୍ଠିତ ଲସ୍ ଏଞ୍ଜେଲ୍ସର ଶ୍ରୀଅରବିନ୍ଦ କେନ୍ଦ୍ର ସହ ତାଙ୍କର ଯୋଗାଯୋଗ ଥିଲା। ଆଜି କାହିଁକି କେଜାଣି ଗ୍ରାଣ୍ଡ ହୋଟେଲରେ ବସିଥିବା ବେଳେ ଡିଗ୍ବୟର ସେ ନିର୍ଜନ ଘରଟି ତାଙ୍କ ମନକୁ ଆଚ୍ଛନ୍ନ କଲା। ସେଠାକୁ ଚାଲିଯିବେ? ଯଦି ସେଠାକୁ ଯିବେ, ତେବେ ସେ ନିର୍ଜନ କୋଠାର ଉତ୍ସ ଯେଉଁ ଶ୍ରୀଅରବିନ୍ଦ ଆଶ୍ରମ, ସେଠାକୁ ବା ନ ଯିବେ କାହିଁକି? ପଣ୍ଡିଚେରୀରେ ଏକଦା ଏ ଲେଖକ ରହୁଥିବା ଗୃହର ଭିତ୍ତି ମହଲାରେ ଥିଲା ଏକ ବଡ଼ ମେଲା। ଦିନେ ତହିଁ ଲେଖକର ବନ୍ଧୁ ପ୍ରଖ୍ୟାତ ସୀତାର ବାଦକ କାର୍ତ୍ତିକ କୁମାର ତାଙ୍କ ଯନ୍ତ୍ର ସଙ୍ଗୀତ ପରିବେଷଣ କରୁଥିଲେ। ଲକ୍ଷ୍ୟ କଲି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍ତବ୍ଧ ବିମୁଗ୍ଧ ଭାବରେ ତାହା ଉପଭୋଗ କରୁଥାନ୍ତି ଜଣେ ବିଦେଶୀ। ଅଯାଚିତ ଭାବେ ଆସି ବସିଯାଇଥିଲେ। ଅନୁଷ୍ଠାନ ପରେ ପରିଚୟ ହେଲା, ସେ ରବର୍ଟ ଡେନ୍। ସେ ଚାଲି ଆସିଥିଲେ ପଣ୍ଡିଚେରୀ। ଅନୁଭବ କଲେ ତାଙ୍କର ପୁନର୍ଜନ୍ମ ହେଲା। ହତାଶା ନାହିଁ, ଅଭିଯୋଗ ନାହିଁ। ଏକ ନୂତନ ଶିହରଣ ନେଇ ସେ ଲେଉଟିଗଲେ ଲସ୍ ଏଞ୍ଜେଲ୍ସ। କ୍ରମେ ସେ ଘନିଷ୍ଠ ଭାବରେ ସମ୍ପୃକ୍ତ ହେଲେ ସେଠାକାର ଛୋଟ ଶ୍ରୀଅରବିନ୍ଦ କେନ୍ଦ୍ରଟି ସହିତ, ହେଲେ ତାର ସେକ୍ରେଟାରୀ। ସମ୍ପ୍ରତି ଶେଷ ନିଶ୍ୱାସ ତ୍ୟାଗ ଯାଏ ସେ ବ୍ୟାପୃତ ରହିଥିଲେ ସେହି ସଂଗଠନରେ। ଆଜି ମନେହୁଏ ମୋର ସେ ତଥାକଥିତ ବ୍ୟର୍ଥ ଅର୍ଥ ଓ ଶ୍ରମ ମୋଟେ ବ୍ୟର୍ଥ ନୁହେଁ। ତାହା ଥିଲା ମୂଳଧନ ବିନିଯୋଗ ଜୀବନରେ ଏହି ସାର୍ଥକତାର ଅନୁଭବ ପାଇଁ। ସମଗ୍ର ସାମାଜିକ ସାଫଲ୍ୟ ଯଦି ମୋତେ ଏହି ଅନୁଭବଠାରୁ ଦୂରେଇ ରଖିଥାନ୍ତା, ତେବେ ଜୀବନ ହିଁ ହୋଇଥାନ୍ତା ବୃଥା, କହିଥିଲେ ସର୍ବଦା ତାରୁଣ୍ୟର ଔଜ୍ଜ୍ୱଲ୍ୟରେ ଉଦ୍ଭାସିତ ବୃଦ୍ଧ ରବର୍ଟ ଡେନ୍।